ଗଣେଶ ଚତୁର୍ଥୀର 10 ଦିନ ସେଲିବ୍ରେସନ୍ ପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ଗଣେଶଙ୍କୁ ବିସର୍ଜନ କରାଯାଇଥାଏ। ନମସ୍କାର, welcome to Odia Blogs with Shukla. ମହାରାଷ୍ଟ୍ରରେ ଘରେ ଘରେ ଗଣେଶଙ୍କୁ ପୂଜା କରିଥାନ୍ତି। ଗଣେଶଙ୍କୁ ବାପ୍ପା ବୋଲି ଡାକିଥାନ୍ତି। ବାପ୍ପା ମାନେ ଜଗତର ପିତା। ଗଣପତି ବାପ୍ପା ମୋରିଆ ମାନେ ମଙ୍ଗଳମୟ ପିତା। ନର୍ମାଲି ଗଣେଶ ମୂର୍ତ୍ତିଙ୍କୁ 10 ଦିନ ବିସର୍ଜନ କରାଯାଇଥାଏ। କିଛି ଲୋକ 1.5 ଡେ, କିଛି ଲୋକ 3 ଡେଜ୍ ଓ କିଛି ଲୋକ 5 ଡେଜ୍ ପର୍ଯ୍ୟନ୍ତ ନିଜ ଶ୍ରଦ୍ଧା ଅନୁସାରେ ପୂଜା କରିଥାନ୍ତି ଆଉ ଘରେ ରଖିଥାନ୍ତି। ଗଣପତିଙ୍କୁ 10 ଦିନ ପର୍ଯ୍ୟନ୍ତ ସବୁ ନୀତି ନିୟମରେ ଓ ବହୁତ ଶ୍ରଦ୍ଧାରେ ପୂଜା କରାଯାଇଥାଏ। ଗଣେଶ ଖୁସି ହୋଇ ଭକ୍ତଙ୍କ ଦୁଃଖ ସବୁ ହରେଇଥାନ୍ତି ଓ ଖୁସିରେ ରହିବାକୁ ଆଶୀର୍ବାଦ ଦେଇ ବିଦା ହୋଇଥାନ୍ତି। ଆମେମାନେ ଦେବଲାଲିରେ 10 ଦିନ ଧରି ଗଣପତି ପୂଜା ବହୁତ ଧୁମଧାମରେ ମନେଇଥିଲୁ ଓ ବିସର୍ଜନ କରିଥିଲୁ। ମୁଁ ଆପଣମାନଙ୍କୁ ଦେଖେଇବି ଆମେମାନେ କେମିତି ବିସର୍ଜନ କରିଥିଲୁ। ଗଣପତିଙ୍କୁ ବିସର୍ଜନ କାହିଁକି କରାଯାଇଥାଏ, ସେ ବିଷୟରେ ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଷ୍ଟୋରି ଶୁଣେଇବି। ଗଣେଶଙ୍କୁ କାହିଁକି ପାଣିରେ ବୁଡ଼ା ଯାଇଥାଏ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ମହର୍ଷି ବେଦବ୍ୟାସ ଯେତେବେଳେ ମହାଭାରତ ଲେଖୁଥିଲେ, ସେତେବେଳେ ସେ ଗଣେଶଙ୍କୁ ଅନୁରୋଧ କରିଥିଲେ ମହାଭାରତ ଲେଖିବା ପାଇଁ, କାରଣ ଗଣେଶ ହେଲେ ବିଦ୍ୟା ଓ ବୁଦ୍ଧିର ଦେବତା। ଗଣେଶ ଏଥିରେ ଏକ ସର୍ତ୍ତ ରଖିଥିଲେ, ଥରେ ଲେଖିବା ଆରମ୍ଭ କଲେ ସେ ମଝିରେ ରହିବେ ନାହିଁ, ଶେଷ ନହେଲା ଯାଏ ଆଉ ଅଟକିବେ ନାହିଁ। ଆଖି ବନ୍ଦ କରି ମହର୍ଷି ବେଦବ୍ୟାସ କଣ୍ଟିନ୍ୟୁଅସଲି 10 ଦିନ ଧରି ବର୍ଣ୍ଣନା କରି ଚାଲିଥାନ୍ତି। ଗଣେଶ କଣ୍ଟିନ୍ୟୁଅସଲି କାହାଣୀ ଲେଖି ଚାଲିଥାନ୍ତି। ଏହା ଯୋଗୁଁ ଗଣେଶଙ୍କ ବଡି ଟେମ୍ପରେଚର ବହୁତ ବଢ଼ିଯାଇଥିଲା। ଯେତେବେଳେ ବେଦବ୍ୟାସ ଦେଖିଲେ ଗଣେଶଙ୍କ ଟେମ୍ପରେଚର ବହୁତ ବେଶୀ ଅଛି, ସେ ତାଙ୍କୁ ଜଳାଶୟରେ ନେଇ ବୁଡ଼ାଇଥିଲେ। ଗଣେଶଙ୍କ ଟେମ୍ପରେଚର ଏଥିରେ କମ୍ ହୋଇଥିଲା। ଏହିପରି ଭାବରେ ତାଙ୍କୁ 10 ଦିନ ଯାଏ ପୂଜା କରାଯାଇଥାଏ ଓ ଶେଷ ଦିନରେ ତାଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ଆଉ ଏକ ବହୁତ ଇଣ୍ଟରେଷ୍ଟିଂ କାହାଣୀ ଅଛି ଏଇ ବିସର୍ଜନ ପଛରେ। ଗଣେଶ ଚତୁର୍ଥୀର ଫେଷ୍ଟିଭାଲ ପରେ ଗଣେଶ ତାଙ୍କ ପିତା ମାତା ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କୁ ଦେଖା କରିବା ପାଇଁ କୈଳାସ ପର୍ବତ 10 ଦିନ ପରେ ଫେରିଥାନ୍ତି। ଗଣେଶ ଚତୁର୍ଥୀର ଉତ୍ସବ ଜନ୍ମ, ଜୀବନ ଓ ମୃତ୍ୟୁ ଚକ୍ରର ମହତ୍ତ୍ୱ ବିଷୟରେ ଦର୍ଶାଇଥାଏ। ଗଣେଶଙ୍କୁ ଜଣାଯାଇଥାଏ, ନୂଆ ଜିନିଷ କିଛି ଆମେ ଆରମ୍ଭ କରିଥାଉ, ସେତେବେଳେ ତାଙ୍କୁ ଆରମ୍ଭ କରିଥିବାର ଦେବତା ଭାବେ ଆମେ ତାଙ୍କୁ ପୂଜା କରିଥାଉ। ସବୁ ବିଘ୍ନ ନାଶନ କରିଥାନ୍ତି, ସେଥିପାଇଁ ତାକୁ ବିଘ୍ନନାଶକ କୁହାଯାଇଥାଏ। ବିଘ୍ନନାଶକ ଭାବରେ।
बहुत सुंदर मूर्ति है।
बहुत सुंदर है। बहुत खराब लग रहा है कि इतने सुंदर मूर्ति को अभी विसर्जन करेंगे। हाँ, गणपति बाप्पा मोरया।
पता नहीं बाबा।
वही थोड़ा डर लगता है।
कहाँ तक ले जाएंगे क्या गाड़ी?
पता नहीं क्या कर रहे हैं। नहीं, आप आरती कर लीजिए।
गणपती बाप्पा मंगल मूर्ती गणपती बाप्पा गणपती बाप्पा।
थोडं मागं जा. त्या गाडी. गणपती बाप्पा!
ମାନ୍ୟତା ଅଛି ଯେ ଯେତେବେଳେ ଗଣେଶଙ୍କୁ ବିସର୍ଜନ ପାଇଁ ନେଇକି ଯାଇଥାନ୍ତି, ସେ ସେତେବେଳେ ଘରର ସବୁ ବାଧା ବିଘ୍ନ ନିଜ ସାଙ୍ଗରେ ନେଇ ଚାଲି ଯାଇଥାନ୍ତି। ବିସର୍ଜନ ସାଙ୍ଗରେ ସବୁ ବାଧା ମଧ୍ୟ ଆମର ନଷ୍ଟ ହୋଇଯାଇଥାଏ। ମୁଁ ଆଶା କରୁଛି ଆପଣମାନଙ୍କ ସବୁ ବାଧା ବିଘ୍ନ ଏଇ ଗଣେଶ ବିସର୍ଜନରେ ଚାଲି ଯାଇଥିବ। Thank you so much for watching the video. ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Stay always healthy and happy. God bless.
Ganpati Bappa! Ganpati Bappa!
आइए आइए, पहनना है।
गणपती बाप्पा! मंगल मूर्ती! गणपती बाप्पा! मंगल मूर्ती! गणपती बाप्पा! गणपती बाप्पा! मंगल मूर्ती! गणपती बाप्पा! गणपती बाप्पा! गणपती बाप्पा! मंगल मूर्ती! गणपती बाप्पा! गणपती बाप्पा! मंगल मूर्ती! गणपती बाप्पा! गणपती बाप्पा! गणपती बाप्पा!
है भाई.
गणपती कहाँ है? गणपती बाप्पा! पुढच्या वर्षी! गणपती बाप्पा! पुढच्या वर्षी! पुढच्या वर्षी! गणपती बाप्पा!